ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଗୋଟେ ଫ୍ରିଜ୍ଟେ କିଣା ହେବାର ଅଛି, ତ ଆମେ ଆସିଛୁ। ଚାଲ ଦେଖିବା କେମିତି କ'ଣ ଫ୍ରିଜ୍ ଚଏସ୍ ହେଉଛି, କେଉଁଟା କିଣା ହେଉଛି, ଆପଣମାନଙ୍କୁ ଦେଖେଇବି। କ'ଣ ହେଉଛି କ'ଣ? ନା ନା, ତୁ ଆସେ ଆସେ। ହଁ।
ଗଣେଶ ଠାକୁର ଘର ଆଗରେ।
ସେ ବା କହିଲେ ସେଗୁଡ଼ା ସବୁ ନେଇଯିବ, ନେଇଯାଉନା। ଏଇଟା ଆମର ରସୁଲଗଡ଼ ପଳାଶୁଣୀରେ ଗୋଟେ ଦୋକାନ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଯେଉଁ ଆସିଥିଲୁ ଫ୍ରିଜ୍ କିଣିବା ପାଇଁ, ତ ଏଇ ଫ୍ରିଜ୍ଟା ଆମର ଫାଇନାଲ୍ ସିଲେକ୍ଟ ହେଲା। ଏଇ ଫ୍ରିଜ୍ଟା କିଣିବୁ। ତ ଆଉ ଆମର ଏଇ ଯେଉଁ କୁଲର୍ଟା, ଚାଲନ୍ତୁ ଦେଖାଉଛି। ତ ଏଇ ଫ୍ରିଜ୍କୁ ଏଇ କୁଲର୍ଟା ଆମର ଫାଇନାଲ୍ ହେଲା କିଣିବା ପାଇଁ, ତ ମୁଁ କିଣିବି। ତ କିଣା ସରିଲା, ତ ମୁଁ ଘରକୁ ଯିବା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗଲା। ତ ଆଉ ଗୋଟେ ଜିନିଷ ମୋର ଟାର୍ଗେଟ୍ ରହିଲା, ଏଇ ୱାସିଂ ମେସିନ୍ଟା। ତ ମାଆଙ୍କୁ ଏବେ କହିଲି, ସେ ଟିକେ ରାଗୁଛନ୍ତି। ଏଇ ଦୁଇଟା ଟିକେ ସରୁ କିଣାକିଣି, ତାପରେ ଏଇଟା ଆମର କିଣା ହେବ। ଏ କାହିଁ ସେମିତି ହେଉଛ? କାହିଁକି ଦୋକାନକୁ ଆସି ସେମିତି କାହିଁ ହେଉଛ? ତ ସାଙ୍ଗମାନେ, ଫାଇନାଲି ଫ୍ରିଜ୍ ଆଉ କୁଲର୍ କିଣାକିଣି ହେଇଗଲା। ଆଉ ଏଠି ଦୋକାନରେ ରିଷିର ଆଉ ପିଉର ବହୁତ ଦୁଷ୍ଟାମି ହେଉଛି, ଏମାନଙ୍କର ବଢ଼ିଗଲାଣି ପୁରା ଦୁଷ୍ଟାମି। ଧୀରେ କଥା କହ, ଦୋକାନରେ ଏମିତି କଥା ହୁଅନ୍ତିନି।
ଦୋକାନରେ ଆମେ ଗାଡ଼ିର ପିଉରାରେ ଆଉ ଆମେ ରିଜୁ ଆଉ
ତମେ ଏଠି କୁଆଡ଼େ ଆସିଛ?
ଦୋକାନକୁ ଆମେ ଫ୍ରିଜ୍ ନେଇ ଆମେ ଆଇଛୁ।
କୁଆଡ଼େ ଆସିଛ?
ଆମେ ଫ୍ରିଜ୍ ନେଇ ଆଇଛୁ।
ନାଇଁ, 200 ଟଙ୍କା, 500 ଟଙ୍କା କାଟନ୍ତୁ। 500 ଟଙ୍କା କାଟନ୍ତୁ, କାଟିକି ଆମକୁ ଆଉ ନୂଆ ଚିଠା କରିକି ଦିଅନ୍ତୁ। ଆମେ ନେଲୁ ଏଇଟା ହେଲା 16,000, ସେ 10,000।
26,000।
26,000।
2000 ଟଙ୍କା ହେଉଛି, 2000 ଟଙ୍କାରୁ ଆପଣଙ୍କର 2300 ଟଙ୍କା ଗାଡ଼ି ଭତ୍ତା ଖର୍ଚ୍ଚ ସହିତ, ୟା ଦେହରୁ 300 ଟଙ୍କା କାଟି 2000 ଟଙ୍କା ଦେବେ। ଗାଡ଼ି ପଇସା 300 ଟଙ୍କା କାଟିଦେଲେ ହେଲା, ବୁଝିପାରିଲେ ତ?
ମାଡ଼ ଖାଇବ ସିଏ ଆଉ।
ଆପଣ ଯାଆନ୍ତୁ, ପଠେଇଦେବେ।
ସାଙ୍ଗମାନେ, ଆମର ଏଇଟା ପଳାଶୁଣି, ରସୁଲଗଡ଼ ପଳାଶୁଣିରେ ଏଇ ଦୋକାନଟା ଅଛି, ଶିବମ ଏଣ୍ଟରପ୍ରାଇଜେସ୍। ତ ଏଇଟା ମାନେ ଇଏ ବହୁତ ମାନେ ଭଲ ପ୍ରାଇସ୍ରେ ବି ଆପଣମାନଙ୍କୁ ଦେଉଛନ୍ତି। ତ ଯେଉଁମାନେ ବି ଏଇ ଭୁବନେଶ୍ୱରରେ ଅଛନ୍ତି, ସମସ୍ତେ ଆସିକି ଏଇଠି କିଣିବେ। ପିଉମା ଟିକେ ଅନେଇଲା, ଖୁସି ତ? ତ ଆମେ ସମସ୍ତେ ଏଠିକି ଆସିଥିଲୁ, ଆମର କିଣାକିଣି ହେଲା। ତ ଆପଣମାନଙ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତ ଆରମ୍ଭରୁ ଶେଷ ଯାଏଁ ଦେଖିବେ ସାଙ୍ଗମାନେ, ମଝିରୁ କେହି ବି ସ୍କିପ୍ କରିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।